ରାଇଜିଂ ଓଡ଼ିଶା ଟପ୍ ନ୍ୟୁଜ୍ରେ ନଜର ପକାଇବା ଦିନଯାକର କ'ଣ ରହିଛି ବଡ଼ ଖବର। ମୋଦିଙ୍କ ଟିମ୍ରେ ସାମିଲ ହେବେ 33ଟି ନୂଆ ମୁହଁ। ଆଜି ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଓଡ଼ିଶାରୁ ପ୍ରତାପ ଷଡ଼ଙ୍ଗୀ ନିଜ ପଦରୁ ଇସ୍ତଫା ଦେଇଥିବା ବେଳେ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ ଓ ଅଶ୍ୱିନୀ ବୈଷ୍ଣବ ମନ୍ତ୍ରୀ ହେବାକୁ ଯାଉଛନ୍ତି। ଆସିଥିବା ଅନ୍ତିମ ତାଲିକା ଅନୁସାରେ 10 ଜଣ ମନ୍ତ୍ରୀଙ୍କୁ ପଦୋନ୍ନତି ମିଳିଥିବା ବେଳେ 33ଟି ନୂଆ ମୁହଁ ବି ଦେଖିବାକୁ ମିଳିବ ଟିମ୍ରେ। ନୂଆ ମନ୍ତ୍ରିମଣ୍ଡଳରେ 11 ଜଣ ମହିଳା, 12 ଜଣ ଅନୁସୂଚିତ, 8 ଜଣ ଅନୁସୂଚିତ ଜନଜାତି ଏବଂ 27 ଜଣ ପଛୁଆ ବର୍ଗର ରହିଛନ୍ତି। ତେଲ ଦର ବୃଦ୍ଧିକୁ ନେଇ ଆଜି ସବୁ ବ୍ଲକରେ ବିକ୍ଷୋଭ କରିଛି କଂଗ୍ରେସ। ରାଜ୍ୟର ସବୁ ସ୍ଥାନରେ ତେଲ ଦର 100 ପାର ହୋଇଛି, ଯାହା ସାଧାରଣ ଲୋକଙ୍କ ପାଇଁ ଅସହାୟ ହୋଇପଡ଼ିଛି। ଆଜିଠାରୁ 17 ତାରିଖ ଯାଏଁ ପ୍ରତିବାଦ କରିବ ରାଜ୍ୟ କଂଗ୍ରେସ। ଜିଲ୍ଲା ସ୍ତରରେ 9 ତାରିଖରେ ଏବଂ ଭୁବନେଶ୍ୱରରେ 14 ତାରିଖରେ ପ୍ରତିବାଦ କରିବ ଦଳ। 15 ତାରିଖରେ ତେଲ ନ କିଣିବାକୁ ଲୋକଙ୍କୁ ଅନୁରୋଧ କରିବା ସହ 17 ତାରିଖରେ ପେଟ୍ରୋଲ ପମ୍ପ ସାମ୍ନାରେ ଦସ୍ତଖତ ଅଭିଯାନ ଆରମ୍ଭ କରିବ ବୋଲି ଦଳ ପକ୍ଷରୁ ସୂଚନା। ଭୁବନେଶ୍ୱର ଏୟାରପୋର୍ଟର ନୂତନ ନିର୍ଦ୍ଦେଶକ ଭାବେ ଯୋଗଦେଲେ ପ୍ରଭାତ ରଞ୍ଜନ ବେଉରିଆ। ଅନେକ ବିକାଶମୂଳକ ଯୋଜନା ଓ ନବୀକରଣ କାର୍ଯ୍ୟ ବାକି ରହିଛି, ଯାହା କ୍ରମାଗତ ଭାବେ ସମ୍ପୂର୍ଣ୍ଣ କରାଯିବ ବୋଲି ଦାୟିତ୍ୱ ଗ୍ରହଣ କରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ପ୍ରଭାତ ରଞ୍ଜନ ବେଉରିଆ। କୋଭିଡ ପ୍ରଭାବରେ ଏହା ମନ୍ଥର ହୋଇଯାଇଥିବା ବେଳେ ଖୁବ୍ଶୀଘ୍ର ଏସବୁ ତ୍ୱରାନ୍ୱିତ ହେବ। ରାଜ୍ୟରେ ପ୍ରତିଷ୍ଠା ହେବ ପାଞ୍ଚଟି ବଡ଼ ଶିଳ୍ପ। ଏଥିପାଇଁ ରାଜ୍ୟରେ 1,46,000 କୋଟି ଟଙ୍କା ବିନିଯୋଗ ହେବ। ଏହି ଶିଳ୍ପାୟନ ଦ୍ୱାରା 26,959ଟି ନିଯୁକ୍ତି ସୃଷ୍ଟି ହୋଇପାରିବ। କରୋନାରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। 10 ଦିନ ଯାଏଁ ଅବଜରଭେସନରେ ରହିବା ପାଇଁ ଡାକ୍ତର ଦେଇଛନ୍ତି ପରାମର୍ଶ। ଏଣୁ ଆଗାମୀ 10 ଦିନ ଯାଏଁ ସେ ନିଜ ଫୋନ୍ ସୁଇଚ୍ ଅଫ୍ ରଖିବେ ବୋଲି ଗଣମାଧ୍ୟମକୁ ସୋସିଆଲ ମିଡିଆ ମାଧ୍ୟମରେ ସୂଚନା ଦେଇଛନ୍ତି। ଅଧିକ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହାଇଦ୍ରାବାଦ ଯାଇପାରନ୍ତି ତାରା। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଦିନକରେ 2602 ଆକ୍ରାନ୍ତ ଚିହ୍ନଟ, 59 ମୃତ। କ୍ୱାରେଣ୍ଟାଇନ୍ରୁ 1498 ଏବଂ 1107ଟି ଲୋକାଲ କେସେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତ ସଂଖ୍ୟା 9,29,788କୁ ବୃଦ୍ଧି, 8,97,362 ସୁସ୍ଥ। ଆଗକୁ ଆସିପାରେ କରୋନାର ତୃତୀୟ ଲହର। ଢିଲାପଣ ଯୋଗୁଁ ବଢୁଛି ସଂକ୍ରମଣ। ଲୋକ ଅମାନିଆ ହେଉଥିବାରୁ ତୃତୀୟ ଲହର ଖୁବ୍ଶୀଘ୍ର ଆସିବା ନେଇ ସମ୍ଭାବନା। କୋଭିଡ ନିୟମ ମାନି ଚଳିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। ରାଇଜିଂ ଓଡ଼ିଶା ନ୍ୟୁଜ୍ ଡେସ୍କରୁ ଆଜି ପାଇଁ ଖବର ଏତିକି। ନମସ୍କାର।